ସୋମବାର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର 61ତମ ବୈଠକ ବସିଥିଲା ଏବଂ ବୈଠକରେ ଅନେକ ବିଷୟରେ ଆଲୋଚନା ହୋଇଛି। ଯେଭଳି ଭାବରେ ପ୍ରତିଥର ରାଜ୍ୟ ସରକାର ବଜେଟକୁ ବୃଦ୍ଧି କରୁଛନ୍ତି ଏବଂ ପଶ୍ଚିମ ଓଡ଼ିଶା ବିକାଶର ଯେଉଁ ମୁଖ୍ୟ ସାରଥୀ ଯେଉଁଭଳିଆ ହେଇଛି ଏବଂ ଯେଉଁଭଳିଆ ବିକାଶ କାମକୁ ତ୍ୱରାନ୍ୱିତ କରାଯାଉଛି ପର୍ଯ୍ୟଟନ ଶିଳ୍ପଠାରୁ ବିଭିନ୍ନ କ୍ଷେତ୍ରରେ, ସେ ବିଷୟରେ ଆମ ସହିତ ଆଲୋଚନା କରିବାକୁ ଅଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରୀପାଠୀ ଅଛନ୍ତି। ସାର୍, ସିଧାସଳଖ ଆପଣଙ୍କ ସହିତ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କେଉଁ ଉଦ୍ଦେଶ୍ୟ ନେଇକି ଗଠନ କରାଯାଇଥିଲା?
ଏହି ଅନୁଷ୍ଠାନଟି ତିଆରି ହୋଇଥିଲା ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ ଡେଭଲପମେଣ୍ଟ ପ୍ରୋସେସଟାକୁ ଏକ୍ସିଲରେଟ୍ କରିବା ପାଇଁ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ କିଛି ଫଣ୍ଡ ଦିଆଯାଇଥିଲା। ଆଉ ୟାକୁ ଯେଉଁ ମ୍ୟାଣ୍ଡେଟ୍ ଦିଆଯାଇଥିଲା, ସେଥିରେ ଯେଉଁ ଉଦ୍ଦେଶ୍ୟ ଥିଲା, ସେଥିରେ ଏ ଅନୁଷ୍ଠାନକୁ ଗୋଟେ କ୍ୟାଟାଲିଷ୍ଟ ରୋଲ୍ ପ୍ଲେ କରିବା ପାଇଁ ମ୍ୟାଣ୍ଡେଟ୍ ଦିଆଯାଇଥିଲା। ତା ମାନେ ହେଉଛି ତାର ଯେଉଁ ଫଣ୍ଡସ୍ ତାଙ୍କର ଥିଲା, ସେ ଫଣ୍ଡସଟା ଇନଭେଷ୍ଟମେଣ୍ଟ ନିଜେ ତ କରିବେ କରିବେ, କିନ୍ତୁ ଅନ୍ୟ ଡିପାର୍ଟମେଣ୍ଟ, ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫଣ୍ଡର ଠିକ୍ ବିନିଯୋଗ ହେଉଛି କି ନାହିଁ, ଠିକ୍ ସମୟରେ କାମ ହେଉଛି କି ନାହିଁ, କେଉଁ ଜାଗାରେ ଇଣ୍ଟରଭେନସନ୍ ଦରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ସେମାନେ ସେଇ ତଥ୍ୟଟାକୁ ଆଣିକି ଦେବେ ଏବଂ ପୁରା ପ୍ରୋସେସଟାକୁ ମଧ୍ୟ ମନିଟରିଂ କରିବେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ତିଆରି କରିବା ପଛରେ ଯେଉଁ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପଶ୍ଚିମ ଓଡ଼ିଶାର ଯେଉଁ 11ଟା ଜିଲ୍ଲା ଅଛି, ତାର ବାଲାନ୍ସଡ ଇକୋନୋମିକ୍, କଲଚରାଲ ଆଉ ସୋସିଆଲ ଡେଭଲପମେଣ୍ଟ, ସୋ that ଓଡ଼ିଶାରେ ଯେଉଁ ବାଲାନ୍ସଡ ରିଜନାଲ ଡେଭଲପମେଣ୍ଟ ହେଇପାରିବ।
ସାର୍, ଆପଣ ଯେବେଠୁ ଦାୟିତ୍ୱ ନେଲେଣି, ଆପଣ କ'ଣ ନୂଆ କରିକି ଦେଖେଇଛନ୍ତି?
ମୁଁ ଦାୟିତ୍ୱ ନେଲା ପରେ ମୋର ଗୋଟେ ପ୍ରଥମ ପ୍ରାୟୋରିଟି ଥିଲା ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଫଙ୍କସନିଂରେ ଟିକେ ଏଫିସିଏନ୍ସି ଆଉ ବଢ଼ାଇବା ପାଇଁ। ଆମର ଯେଉଁ ପ୍ରୋସେସଟା ଅଛି, ଡିସିଜନ୍ ମେକିଂ ପ୍ରୋସେସ୍, ତାକୁ ମୁଁ ବହୁତ ବେଶୀ ତ୍ୱରାନ୍ୱିତ କରିପାରିଲିଣି। ଯେଉଁ ପ୍ରପୋଜାଲ୍ ମାନେ ଗ୍ରାଉଣ୍ଡ ଲେଭେଲରୁ ଆସୁଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଫଣ୍ଡ ପାଇଁ, ସେଇଟା ମୁଖ୍ୟତଃ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ତଥା ଅନ୍ୟାନ୍ୟ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ମାନଙ୍କ ପାଖରୁ ଆସୁଛି। ସେଥିରେ ଜିଲ୍ଲା ପ୍ରଶାସନର ଆଉ ଜିଲ୍ଲାର ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କର ବେଶୀ କିଛି ଇନଭଲଭମେଣ୍ଟ ନଥିଲା। ତେଣୁ ମୁଁ ପ୍ରଥମତଃ ଜିଲ୍ଲା ପ୍ରଶାସନକୁ ଏଥିରେ ଇନଭଲ୍ଭ କରେଇଲି। ଏଥିପାଇଁ କରେଇଲି ଯେ ଯେତିକି ପ୍ରୋଜେକ୍ଟ ସାଙ୍କସନ୍ ହେଉଛି, ସେଇ ପ୍ରୋଜେକ୍ଟର ମାନେ ସକ୍ସେସଫୁଲ୍ ରୂପାୟନ ପାଇଁ ଆମକୁ ଅନେକ ପ୍ରକାରର ଜିଲ୍ଲା ପ୍ରଶାସନର ସାହାଯ୍ୟ ଦରକାର। ଯେଉଁ ଗୋଟେ ପ୍ରୋଜେକ୍ଟକୁ ଗ୍ରାଉଣ୍ଡ କରିବା ପାଇଁ ଗଲେ ତାକୁ ଜାଗା ଦରକାର, ଜାଗା ଛଡ଼ା ରାସ୍ତା ଦରକାର, ଇଲେକ୍ଟ୍ରିସିଟି, ୱାଟର ସପ୍ଲାଇ ଦରକାର। କୌଣସି ଗୋଟେ ଅନୁଷ୍ଠାନ ତିଆରି ହେଇ ସାରିଲା ପରେ ତାର ଗୋଟେ ଓନରସିପ୍ ଦରକାର। ଯେମିତି ଗୋଟେ କଲ୍ୟାଣ ମଣ୍ଡପ ଗୋଟେ ଗାଁରେ କିମ୍ବା ଗୋଟେ ପଞ୍ଚାୟତରେ ତିଆରି ହେଲା, ସେ କଲ୍ୟାଣ ମଣ୍ଡପ ତିଆରି ହେଲା ପରେ ତାକୁ ଅପକିପମେଣ୍ଟ, ତାର ମେଣ୍ଟେନାନ୍ସ, ତାର ପାଣି, ଇଲେକ୍ଟ୍ରିସିଟି ଖର୍ଚ୍ଚ, ତାର ଅପଗ୍ରେଡେସନ୍, ତାପରେ ଫଣ୍ଡସ୍ ମଧ୍ୟ ସଫିସିଏଣ୍ଟ ହେଇଗଲେ ହେବନି, ତାର ମଧ୍ୟ କିଏ ଗୋଟେ ମାଲିକ ଦରକାର, ଯିଏକି ଗୋଟେ ପ୍ରୋସେସ୍ ତିଆରି କରିବ, ତାର ବେନିଫିଟଟା ଲୋକମାନେ ପାଇବେ ୱିଦାଉଟ୍ ଏନି ଡିସ୍କ୍ରିମିନେସନ୍। ସୋ ଏଇସବୁ ଯେଉଁ ଅନ୍ୟାନ୍ୟ ଆନୁଷାଙ୍ଗିକ ରିକ୍ୱାରମେଣ୍ଟ ଅଛି, ଏଇଟା ଜିଲ୍ଲା ପ୍ରଶାସନର ଇନଭଲଭମେଣ୍ଟ ଛଡ଼ା ହେଇପାରିବ ନାହିଁ। ତେଣୁ ମୋର ପ୍ରଥମ ପ୍ରାୟୋରିଟି ଥିଲା ଯେ ଜିଲ୍ଲା କଲେକ୍ଟର ଆଉ ଜିଲ୍ଲାର ଏଣ୍ଟାୟାର ପ୍ରଶାସନକୁ ଆମେ WDCର କାମରେ ବହୁତ ଷ୍ଟ୍ରଙ୍ଗଲି ଇନଭଲ୍ଭ କରିଲୁ, ନମ୍ବର ୱାନ୍। ନମ୍ବର ଟୁ ହେଲା ଯେ ପ୍ରୋସେସ୍ରେ ମୁଁ ଟ୍ରାନ୍ସପେରେନ୍ସି ଆଣିଲି। ଯେଉଁ WDCର ଫଣ୍ଡସ୍ ଏଥିପାଇଁ ଦିଆଯାଇଛି ଯେଉଁଟାକି ଲୋକଙ୍କର ଯେଉଁ ଫେଲ୍ଟ ନିଡ଼୍ ଅଛି କମ୍ୟୁନିଟି ଲେଭେଲର ବା ଗାଁ ଗାଁ ଲେଭେଲର, ସେଠି ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍ ନାହିଁ, କ୍ରିଟିକାଲ ଗ୍ୟାପ୍ ଫଣ୍ଡିଂ ପାଇଁ ଆମେ ଯଦି ସେଇ ଯେଉଁ ଡିପାର୍ଟମେଣ୍ଟ ମାନେ କରୁଛନ୍ତି, road, school, water resources, ସେଇ କାମରେ ଆମେ ଖର୍ଚ୍ଚ କରିବା, ଆମର ଯେଉଁ ଲିମିଟେଡ଼ ଫଣ୍ଡସ୍ ଅଛି ସେ ପଇସା ସରିଯିବ। ତେଣୁ ଏଇଭଳିଆ ଆମେ କାମ କରିବା ଯେଉଁଥିପାଇଁ ସରକାର ଫଣ୍ଡସ୍ ଦେଉନାହାନ୍ତି। ଯେହେତୁ WDCର ଫଣ୍ଡରେ ଫ୍ଲେକ୍ସିବିଲିଟି ଅଛି, ସେଇଟା ହେଉଛି WDCର ସବୁଠୁ ବଡ଼ ଷ୍ଟ୍ରେନ୍ଥ। ଆମର ଷ୍ଟ୍ରେନ୍ଥ ହେଉଛି ଆମେ କୌଣସି ସ୍କିମ୍ କିମ୍ବା କୌଣସି ପ୍ରୋଜେକ୍ଟରେ ଆମେ ଟାଇଡ୍ ଅପ୍ ନୁହଁ, ଆମେ ଅନଟାଇଡ୍। ତେଣୁ ଆମର ପଇସାର ଯେଉଁ ଫ୍ଲେକ୍ସିବିଲିଟି ଅଛି, ତାର ୟୁଜ୍ କରିବା ପାଇଁ ଆମକୁ ଭଲ ଭଲ ପ୍ରୋଜେକ୍ଟ ଗାଁ ଲେଭେଲରୁ ଆଣିବାକୁ ପଡ଼ିବ। ତାକୁ ଏଇଭଳିଆ ଡିଜାଇନ୍ କରିବାକୁ ପଡ଼ିବ ଯେଉଁଟାକି କଷ୍ଟମ୍ ଡିଜାଇନ୍।
ସେଇ କମ୍ୟୁନିଟି ପାଇଁ। ଯେମିତି ଗୋଟେ କେଉଁ ଗାଁରେ ବେଦିଂ ଘାଟ ଦରକାର ପଡ଼ିଲା, କେଉଁ ଜାଗାରେ ଗୋଟେ କ୍ରିମେସନ୍ ଗ୍ରାଉଣ୍ଡ ଦରକାର ପଡ଼ିଲା, କେଉଁଠି ଗୋଟେ କମ୍ୟୁନିଟି ସେଣ୍ଟର ଦରକାର ପଡ଼ିଲା, କେଉଁଠି ଗୋଟେ ସ୍କୁଲରେ ବାଉଣ୍ଡ୍ରି ୱାଲ୍ ନାହିଁ, କୌଣସି ସ୍କିମ୍ରୁ ହେଇପାରିଲାନି, ବାଉଣ୍ଡ୍ରି ୱାଲ୍ଟା ଦରକାର, କେଉଁ ଅଙ୍ଗନବାଡ଼ି ସେଣ୍ଟରରେ ଗୋଟେ ଟ୍ୟୁବୱେଲ୍ଟା ଦରକାର ପଡ଼ିଲା। ଯେଉଁ ସବୁ ଇଣ୍ଟରଭେନସନ୍ କମ୍ ପଇସା ହୁଏତ ହେଇଥାଇପାରେ, କିନ୍ତୁ ହାଇ ଇମ୍ପାକ୍ଟ ଇଣ୍ଟରଭେନସନ୍। ତ ଏଇ ଯେଉଁ ଆପ୍ରୋଚଟା ଗୋଟେ ୱାଇଡ୍ ବେସ୍ରୁ ପ୍ରୋଜେକ୍ଟ ଆସିବ, ଖାଲି ଗୋଟେ କମ୍ୟୁନିଟିରୁ ଆସିବ ନାହିଁ। ଆଉ ସେକେଣ୍ଡଲି ଟ୍ରାନ୍ସପାରେଣ୍ଟ ହେବ, କେଉଁଠୁ ସ୍କିମ୍ ପ୍ରୋଜେକ୍ଟଟା ଆସିଲା। ଆଉ ଥର୍ଡ଼ କଥା ହେଲା ଯେ ଯେଉଁ ପ୍ରୋସେସଟାକୁ ଆମେ ୟୁଜ୍ କରୁଛୁ, ଆମେ WDCରେ ଜିଲ୍ଲାରୁ ପ୍ରୋଜେକ୍ଟ ଆସୁଛି, ଆମେ ସାଙ୍କସନ୍ କରୁଛୁ, ୟାକୁ ଆମେ ଟେକ୍ନୋଲୋଜି ମାଧ୍ୟମରେ ବହୁତ ତାକୁ କମ୍ ଦିନରେ କରିଦେଇପାରିବୁ। ତେଣୁ ବର୍ତ୍ତମାନ ଗୋଟେ ସପ୍ତାହ ଭିତରେ ପ୍ରୋଜେକ୍ଟ ଯଦି ପହଞ୍ଚିଗଲା ଜିଲ୍ଲାରୁ, ଆମେ ସାଙ୍କସନ୍ କରିପାରୁଛୁ। ଫଣ୍ଡ ଟ୍ରାନ୍ସଫର୍ ମଧ୍ୟ ଇନଷ୍ଟାଣ୍ଟଲି ହେଉଛି ଜିଲ୍ଲାକୁ। ଆଉ ଯେଉଁ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ୍ ଏଜେନ୍ସି ଅଛି, ତାକୁ ମଧ୍ୟ ପ୍ରୋଜେକ୍ଟ ପଇସା ଜଲ୍ଦି ମିଳିଯାଉଛି।
ଯେମିତିକି ବି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣ ଜାଣିଥିବେ, ବିଜୁ ଏକ୍ସପ୍ରେସ୍ ୱେ ଗୋଟେ ଯେଉଁଭଳିଆ ଭାବରେ ନୂଆ ଯୋଗାଯୋଗର ଗୋଟେ ପଥ ହେଇଛି ଏବଂ ତା ସହିତ ଆପଣ ଦେଖି ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି, ବୁଲିକି ଆସୁଛନ୍ତି, ତାର ଉନ୍ନତି ମଧ୍ୟ କରାଯାଉଛି। ଓ ସେଥିରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କ'ଣ ଚିନ୍ତା କରୁଛି ବା ସେଥିରେ କେତେ ଅବଦାନ ରହୁଛି?
ମୁଁ କହିଲି ଆପଣଙ୍କୁ ଯେ WDC ଗୋଟେ କ୍ୟାଟାଲିଷ୍ଟ ରୋଲ୍ ପ୍ଲେ କରିପାରିବ। ବିଜୁ ଏକ୍ସପ୍ରେସ୍ ୱେ ଗୋଟେ ମେଗା ପ୍ରୋଜେକ୍ଟ, ଆଉ ଏଇଟା ଗୋଟେ ଏକ୍ସପ୍ରେସ୍ ୱେ ନୁହେଁ, ଏଇଟା ଗୋଟେ ହେଉଛି ଇକୋନୋମିକ୍ କରିଡର। ଗୋଟେ ରୋଡ଼ ଗୋଟେ ଇକୋନୋମିକ୍ ଆକ୍ଟିଭିଟିଜ୍ର ଗୋଟେ ମଲ୍ଟିପ୍ଲାୟର। ଗୋଟେ ରୋଡ଼ ଟ୍ରାନ୍ସପୋର୍ଟେସନ୍ ହେଲେ ଖାଲି ଲୋକମାନେ ଯିବେ ନାହିଁ, ଅର୍ଥନୀତିର ବିଭିନ୍ନ ପ୍ରକାରର ଇମ୍ପ୍ଲିକେସନ୍ ସେଠି ଡେଭଲପ୍ କରିବ। ଆପଣଙ୍କର ପନିପରିବା ଚାଷ ଯଦି ହେଲା, ମାର୍କେଟକୁ ଯାଇପାରିବ, ମାର୍କେଟରୁ ବିଭିନ୍ନ ପ୍ରକାର କଞ୍ଚାମାଲ ସେଠିକାର ଫ୍ୟାକ୍ଟ୍ରିକୁ ଆସିପାରିବ। ତେଣୁ ବିଜୁ ଏକ୍ସପ୍ରେସ୍ ୱେ ପାଇଁ ସରକାର ଯେଉଁ ପରିକଳ୍ପନା କରିଛନ୍ତି, ସେଥିରେ ସୁନ୍ଦରଗଡ଼ରୁ କଳାହାଣ୍ଡି ପର୍ଯ୍ୟନ୍ତ ବର୍ତ୍ତମାନ ଫେଜ୍ରେ ଏବଂ ପରେ ମାଲକାନଗିରି ପର୍ଯ୍ୟନ୍ତ ଆମେ ଅନେକ ପ୍ରକାରର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ ଯୋଜନା କରିଛୁ। ପ୍ରାୟ 11ଟି ଜାଗାରେ ଆମେ ଇଡ଼କୋ ମାଧ୍ୟମରେ ଲ୍ୟାଣ୍ଡ ଏକ୍ୱାୟାର କରିସାରିଲୁଣି। ସେଠି ଭିତ୍ତିଭୂମିର ବିକାଶ, ୱାଟର ସପ୍ଲାଏ, ଇଲେକ୍ଟ୍ରିସିଟିର ପ୍ରୋଭିଜନ୍ କରିସାରିଲା ପରେ ଆମର ଯେଉଁ MIOରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଯେଉଁ 2022ର ଡିସେମ୍ବରରେ ହେଲା, ସେଠି ବିଜୁ ଇକୋନୋମିକ୍ କରିଡର ପାଇଁ ସରକାର ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଡିକ୍ଲେୟାର କରିଛନ୍ତି। ଯେଉଁ ଇନସେଣ୍ଟିଭ୍ ଆପଣଙ୍କୁ ବିଜୁ ଇକୋନୋମିକ୍ କରିଡରରେ ମିଳିବ, ସେଟା ହେଉଛି ଓଡ଼ିଶାର ସବୁଠୁ ହାଏଷ୍ଟ ଲେଭେଲ୍ ଇକୋନୋମିକ୍ ଇନସେଣ୍ଟିଭ୍। ସେଇ ଇନସେଣ୍ଟିଭ୍ ଏତେ ଏଲ୍ୟୁରିଂ, ମୁଁ ଭାବୁଛି ଅନେକ ଇନଭେଷ୍ଟମେଣ୍ଟ ବର୍ତ୍ତମାନ ବରଗଡ଼, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାରେ, ବଲାଙ୍ଗୀର ଜିଲ୍ଲାରେ ଆସିବ। ଏବଂ ଏଇ ଅଞ୍ଚଳର ଯେଉଁ ଏଗ୍ରିକଲଚରାଲ ଏରିଆ, ଏଠି ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିଜ୍, ଏଠି ଏଗ୍ରୋ ପ୍ରୋସେସିଂ, ଫୁଡ଼ ପ୍ରୋସେସିଂ, ତା ଛଡ଼ା ଆମର ଇଭେନ୍ ମେଟାଲର୍ଜିକାଲ ଇଣ୍ଡଷ୍ଟ୍ରି ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଅଞ୍ଚଳରୁ ମଧ୍ୟ ସିଫ୍ଟ କରିପାରିବ। ଆମେ ଯେହେତୁ ବିଜୁ ଇକୋନୋମିକ୍ କରିଡରଟାକୁ ପ୍ରାୟ ଓଡ଼ିଶା ଆଉ ମଧ୍ୟ ଛତିଶଗଡ଼ ବର୍ଡ଼ରରେ ନେଉଛୁ, ରାୟପୁର ଭଳିଆ, ଭିଲାଇ ଭଳିଆ ବଡ଼ ସହର, ଭାଇଜାଗ ଭଳିଆ ବଡ଼ ସହର ମଧ୍ୟ ୟାର କ୍ୟାଚମେଣ୍ଟରେ ଆସିଲେଣି। ତେଣୁ ଏଠି ମୁଁ ଭାବୁଛି ଖାଲି ଓଡ଼ିଶାର ନାହିଁ, ବିଜୁ ଇକୋନୋମିକ୍ କରିଡର ଦ୍ୱାରା ଆମେ ଇଭେନ୍ ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶର ମଧ୍ୟ ଇନଭେଷ୍ଟମେଣ୍ଟ ଏଠି ଆଶା କରୁଛୁ ଆଗାମୀ ଦିନରେ।
ଶୁଣୁଥିଲେ, ଯାହା କହୁଥିଲେ ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅଛନ୍ତି ଅସିତ ତ୍ରୀପାଠୀ ଏବଂ ସିଧାସଳଖ ସେ କହିଲେ ଯେ କ'ଣ ପାଇଁ ପଶ୍ଚିମ ଓଡ଼ିଶା ପରିଷଦ ଗଠନ କରାଯାଇଥିଲା ଏବଂ ବର୍ତ୍ତମାନ ସେ କେଉଁ କେଉଁ ଦିଗରେ କାର୍ଯ୍ୟ କରୁଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ରହିଛି ଲକ୍ଷ୍ୟ ରହିଛି କିଭଳି ଭାବରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରେ ଆପଣ ଯେଉଁ କଥା ଶୁଣୁଥିଲେ, ପ୍ରଥମେ ହେଉଛି ଯେ ସମସ୍ତ ଲୋକଙ୍କ ପାଇଁ କେମିତି ଭାବରେ ସେ ଯେଉଁ କମ୍ୟୁନିଟି ସେଣ୍ଟର ଗୁଡ଼ିକ ରହିଛି, ଭାଗବତ ଟୁଣ୍ଡି ରହିଛି, କଲ୍ୟାଣ ମଣ୍ଡପ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସଭାକକ୍ଷ ଯେଉଁଟା କରାଯିବ, ଯେଉଁଥିରେ ସାଧାରଣ ଲୋକମାନେ ଯେଉଁଥିରେ ଉପକୃତ ହେବେ, ସେମାନଙ୍କର ବିବାହ କାର୍ଯ୍ୟକ୍ରମ ହେଉ, ବ୍ରତଘର ହେଉ, ଜନ୍ମଦିନ ହେଉ, ସେଠି ପାଳନ କରିବେ। ଏବଂ ବିଜୁ ଏକ୍ସପ୍ରେସ୍ ୱେରେ ଯେଉଁଭଳି ଭାବରେ ଇକୋନୋମିକ୍ କରିଡର ସୃଷ୍ଟି ହୋଇଛି, ଅର୍ଥନୈତିକ କରିଡର, ଏବଂ ସେଠି କେମିତି ବାହାର ରାଜ୍ୟରୁ ମଧ୍ୟ କେମିତି ପୁଞ୍ଜି ଆସିବ, ପୁଞ୍ଜି ନିବେଶ ହୋଇପାରିବ, ଅଧିକ ଆତ୍ମନିର୍ଭରଶୀଳ ହୋଇପାରିବେ ପଶ୍ଚିମ ଓଡ଼ିଶାବାସୀ ଏବଂ ସେମାନେ ସେଠି ନିଯୁକ୍ତି ପାଇବେ, ତାକୁ ଫୋକସ୍ କରାଯାଉଛି। ଏବଂ ଶେଷରେ ଗୋଟେ କଥା କହିଲେ ଯେ ପରିଷଦର ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନେ ଯେଉଁ ମତାମତ ଦେଉଛନ୍ତି ଏବଂ ସାର୍ ନିଜେ ଯାଉଛନ୍ତି, ଗ୍ରାଉଣ୍ଡରେ ଭିଜିଟ୍ କରୁଛନ୍ତି, ଯେଉଁ ପ୍ରସ୍ତାବ ଆସୁଛି 7 ଦିନ ମଧ୍ୟରେ।
ତାକୁ ସେ ପ୍ରକଳ୍ପ ଗୁଡ଼ିକୁ କେମିତି ଶେଷ କରାଯିବ ଏବଂ ସେ କାର୍ଯ୍ୟ କେମିତି ତ୍ୱରାନ୍ୱିତ କରାଯିବ, ତାପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧିକ ଗୁରୁତ୍ୱ ଦେଉଛି। କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।